ମୁଁ କହୁଛି, ବିଜେପି ଗୋଟେ ଦଳ ଯେ ଶାସନ କରୁଛି ଭାରତବର୍ଷରେ, ସେ କେତେ ଦୂର ଦେଶଭକ୍ତ କିମ୍ବା ତାଙ୍କର ଭାଷାରେ କେତେ ଦୂର ଦେଶଦ୍ରୋହୀ। ଭାରତ ଯେତେବେଳେ ସ୍ୱାଧୀନ ହେଲା 15 ଅଗଷ୍ଟ 1947 ମସିହାରେ, ସବୁଆଡ଼େ ତ୍ରିରଙ୍ଗା ଉଡ଼ିଲା। ଆରଏସ୍ଏସ୍ ଅଫିସରେ କ'ଣ ଉଡ଼ିଥିଲା? କଳା ପତାକା ଉଡ଼ିଥିଲା। 52 ବର୍ଷ ଧରିକିରି ଲଗାୟତ ଆରଏସ୍ଏସ୍ ଅଫିସରେ ତ୍ରିରଙ୍ଗା ଜାତୀୟ ପତାକା ଆମର ଉଡ଼ୁନଥିଲା, ଜାତୀୟ ପତାକାକୁ ଅସମ୍ମାନ କରିଥିଲେ। ତାହେଲେ କିଏ ଦେଶଭକ୍ତ, କିଏ ଦେଶଦ୍ରୋହୀ?
ପଞ୍ଚାୟତ ନିର୍ବାଚନ ପାଇଁ ଏବେ ମଇଦାନରେ ନେତା କୌଶଳ କ୍ରମେ ଭୋଟ ହାତେଇବା ପାଇଁ ଏବେ ଗାଁ ଗାଁରେ ଜମୁଛି ନିର୍ବାଚନୀ ପ୍ରଚାର। ତ ସୁବର୍ଣ୍ଣପୁର ଜିଲ୍ଲା ବିନିକା 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରଦୀପ ସେଠୀଙ୍କ ପାଇଁ ଏବେ ପ୍ରଚାରର ମଙ୍ଗ ଧରିଛନ୍ତି ବଲାଙ୍ଗୀର ବିଧାୟକ ତଥା ବିରୋଧୀ ଦଳ ନେତା ନରସିଂହ ମିଶ୍ର। ତ ଆମ ସାଥିରେ ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, କେଉଁ ମୁଦ୍ଦା ନେଇକି ଭୋଟର ପାଖକୁ ଯାଉଛନ୍ତି। ଆଜ୍ଞା, କ'ଣ କହିବେ, କେଉଁ ମୁଦ୍ଦା ନେଇକି ଭୋଟର ପାଖକୁ ଯାଉଛନ୍ତି?
ସାରା ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ହେଉଛି ଏବଂ ଦଳୀୟ ଭିତ୍ତିରେ ନିର୍ବାଚନ ହେଉଛି ଜିଲ୍ଲା ପରିଷଦ। ଜିଲ୍ଲା ପରିଷଦ ନିର୍ବାଚନରେ ଆମେ ଯେଉଁ ପ୍ରାର୍ଥୀ ଦେଇଛୁ ପ୍ରଦୀପ ସେଠୀ, ସେ ନିର୍ବାଚନ କେମିତି ନିର୍ବାଚିତ ହେବ, କଂଗ୍ରେସ ଦଳର ବିଜୟ କେମିତି ହାସଲ ହେବ, ସେ ଦିଗରେ ସମସ୍ତ ଉଦ୍ୟମ କରାଯାଉଛି ନିୟମ କାନୁନକୁ ମାନିକରି। ବର୍ତ୍ତମାନ ଦରଦାମ ଅତି ମାତ୍ରାରେ ବୃଦ୍ଧି ପାଇଛି, ଅସହ୍ୟ ହେଇଗଲାଣି ଦରଦାମ। ପେଟ୍ରୋଲ ଡିଜେଲ କୁହନ୍ତୁ, ଗ୍ୟାସ୍ କୁହନ୍ତୁ, ତେଲ ଖାଇବା ତେଲ ହଉ, ପ୍ରତ୍ୟେକ କ୍ଷେତ୍ରରେ ବେକାରୀ ସମସ୍ୟା ଅତି ଉତ୍କଟ ହେଇଗଲାଣି। ଯୁବକମାନେ କାମ ପାଉନାହାନ୍ତି। ମୋଦି କହିଥିଲେ 2 କୋଟି ଦେବି, ନବୀନ ବାବୁ କହିଥିଲେ 20 ଲକ୍ଷ କରି ବର୍ଷକୁ ଦେବେ, ତାର ଦେଖା ନାହିଁ, ସବୁ ବେକାରୀ ଚାଲିଛି। ପେଟ୍ରୋଲ ଡିଜେଲ ଦର ଯେଉଁ ବୃଦ୍ଧି ହେଉଛି, ଗ୍ୟାସ୍ ଯେଉଁ ବୃଦ୍ଧି ହେଉଛି ଦର, ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦି ନିର୍ବାଚିତ ହେବା ଆଗରୁ 2014 ମସିହାରେ କହିଥିଲେ, ଯେଉଁ ସରକାର ତୈଳ ଦର ନିୟନ୍ତ୍ରଣ କରିପାରୁନାହିଁ, କମେଇ ପାରୁନାହିଁ, ସେ ଦେଶଦ୍ରୋହୀ। ବିଧାନସଭାରେ ମୁଁ ବାରମ୍ବାର ପଚାରିଛି, ମାନ୍ୟବର ପ୍ରଧାନମନ୍ତ୍ରୀ ଉତ୍ତର ଦିଅନ୍ତୁ, ବର୍ତ୍ତମାନ ପୃଥିବୀ ବଜାରରେ ତୈଳ ଦର କମ୍ ଥିଲାବେଳେ ଆମର କାହିଁକି ହୁ ହୁ ହେଇକରି ବଢ଼ୁଛି, 100 ଟଙ୍କା ଅତିକ୍ରମ କଲାଣି, ତାହେଲେ ବର୍ତ୍ତମାନ ଦେଶଦ୍ରୋହୀ କିଏ? ବିଜେପି ବନ୍ଧୁମାନେ ତାର ଉତ୍ତର କିଛି ଦିଅନ୍ତି ନାହିଁ। ମୁଁ କହୁଛି, ବିଜେପି ଗୋଟେ ଦଳ ଯେ ଶାସନ କରୁଛି ଭାରତବର୍ଷରେ, ସେ କେତେ ଦୂର ଦେଶଭକ୍ତ କିମ୍ବା ତାଙ୍କର ଭାଷାରେ କେତେ ଦୂର ଦେଶଦ୍ରୋହୀ। ଭାରତ ଯେତେବେଳେ ସ୍ୱାଧୀନ ହେଲା 15 ଅଗଷ୍ଟ 1947 ମସିହାରେ, ସବୁଆଡ଼େ ତ୍ରିରଙ୍ଗା ଉଡ଼ିଲା। ଆରଏସ୍ଏସ୍ ଅଫିସରେ କ'ଣ ଉଡ଼ିଥିଲା? କଳା ପତାକା ଉଡ଼ିଥିଲା। 52 ବର୍ଷ ଧରିକିରି ଲଗାୟତ ଆରଏସ୍ଏସ୍ ଅଫିସରେ ତ୍ରିରଙ୍ଗା ଜାତୀୟ ପତାକା ଆମର ଉଡ଼ୁନଥିଲା, ଜାତୀୟ ପତାକାକୁ ଅସମ୍ମାନ କରିଥିଲେ। ତାହେଲେ କିଏ ଦେଶଭକ୍ତ, କିଏ ଦେଶଦ୍ରୋହୀ? ମହାତ୍ମା ଗାନ୍ଧୀ କେବେଠୁ ତାଙ୍କର ଦେହାନ୍ତ ହେଲାଣି, ତାଙ୍କୁ ଗୁଳି କରି ମାରି ଦିଆଯାଇଥିଲା। ଆଜି ବିଜେପି ନେତାମାନେ ତାଙ୍କ ଫଟୋକୁ ଗୁଳି ମାରୁଛନ୍ତି, କିଏ ଦେଶଦ୍ରୋହୀ? ତ କ'ଣ ବିଶେଷ ଭାବରେ ଯୁବକମାନଙ୍କୁ ମୋର ଅନୁରୋଧ କରାଯାଇଛି ଯେ ଆପଣ ଚିହ୍ନି ରଖନ୍ତୁ ଦେଶଦ୍ରୋହୀ କିଏ ଏବଂ ଦେଶଭକ୍ତ କିଏ। ବିଜେଡ଼ି ଦଳ ଦୁର୍ଭାଗ୍ୟ ଆମର ବିଜେପି ଦଳର ସାଥୀ ହେଇଯାଇଛି। କେନ୍ଦ୍ର ସରକାର ଯାହା କହୁଛନ୍ତି ପ୍ରାୟ ତାକୁ କାର୍ଯ୍ୟକାରୀ କରୁଛନ୍ତି ରାଜ୍ୟରେ, ଏବଂ ସେଇଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେ ଦାୟୀ, ମୁଖ୍ୟମନ୍ତ୍ରୀ ମଧ୍ୟ ସେହି ପରିମାଣରେ ଦାୟୀ। ଲୋକଙ୍କୁ ସଚେତନ କରାଯାଉଛି, ଇଏ ହେଉଛି ଦୋଫସଲି ଅଞ୍ଚଳ, ଜଳସେଚିତ ଅଞ୍ଚଳ। ଇଏ ଜଳସେଚନ ତାଙ୍କୁ ଦେଲା କିଏ? ପଣ୍ଡିତ ଜବାହରଲାଲ ନେହେରୁ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, କଂଗ୍ରେସ ସରକାର ଥିଲା, ସେହି ସମୟରେ ଏତେ ବିରାଟ ଯୋଜନା କରି ଆମକୁ ପାଣି ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ 22 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଗୋଟିଏ ଜଳସେଚନ ଯୋଜନା କରିଛନ୍ତି କି? ସେ କରିନାହାନ୍ତି। କିନ୍ତୁ ଦୁର୍ଭାଗ୍ୟ, ଆମେ ଯେହେତୁ ପିଲାଙ୍କୁ ସଚେତନ କରିପାରୁନାହୁଁ, ସେ ପ୍ରଶ୍ନ ତାଙ୍କୁ ପଚରା ଯାଉନାହିଁ। ଅତଏବ ଯଦି ଆମେ ବିକାଶ ଚାହୁଁ, ତାହେଲେ କଂଗ୍ରେସକୁ ପୁନର୍ବାର ଫେରାଇ ଆଣିବାକୁ ପଡ଼ିବ। ଆମେ କହୁଛୁ, ଯାହା ସବୁ ସମସ୍ୟା ଦେଖାଦେଇଛି, ବେକାରୀ ସମସ୍ୟା ହେଉ, ଦରଦାମ ବୃଦ୍ଧି, ପ୍ରଧାନମନ୍ତ୍ରୀ ଯେତିକି ଦାୟୀ ସେ ପରିମାଣରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଦାୟୀ। ଆମର ଏଠି ବେକାରୀ ସମସ୍ୟା ଯିବ ବୋଲି ବିଧାନସଭାରେ ବାରମ୍ବାର ମୁଁ କହିଛି, କଣ୍ଟାବାଞ୍ଜିରେ ୱାଗନ କାରଖାନା ରେଲୱେ କରୁ। ଯେଉଁଟା ହାଉସ୍ କମିଟି ଅଛି, ବିଧାନସଭା କମିଟି, ସେ ସୁପାରିଶ କରିସାରିଛି। କିନ୍ତୁ ରେଲୱେ ମନ୍ତ୍ରୀ, ଯାକୁ ଦାନ ସ୍ୱରୂପ ନବୀନ ବାବୁ ଦେଇଥିଲେ ରାଜ୍ୟସଭା ସିଟ୍, ଓଡ଼ିଶାର ଲୋକ ନହେଲେ ମଧ୍ୟ ଓଡ଼ିଶାର ପ୍ରତିନିଧିତ୍ୱ କରୁଛନ୍ତି, ସେ କହିଲେ ଆମକୁ ଜମି ମିଳୁନାହିଁ, ସେଥିପାଇଁ ଆମେ କଳାହାଣ୍ଡିରେ କଲୁ ନାହିଁ। ମୁଁ ଟ୍ୱିଟ୍ କରିକି ତାଙ୍କୁ ପଚାରିଛି, ଠିକ୍ ଅଛି, କଳାହାଣ୍ଡିରେ ଜାଗା ନାହିଁ, କାରଖାନା କଲ ନାହିଁ, ବଲାଙ୍ଗୀରରେ 700 ଏକର ଜମି ପଡ଼ିଛି, ଦାବି ହେଉଛି, କାହିଁକି କଲ ନାହିଁ? ତାର ଉତ୍ତର ଶୂନ। ଉତ୍ତର ଥିଲେ ତ ଦେବେ ସେ। ବେକାରୀ ସମସ୍ୟା ବହୁତ ଦୂରୀଭୂତ ହେଇଥାନ୍ତା ଯଦି ରେଲୱେ ୱାଗନ କାରଖାନା ହେଇଥାନ୍ତା। ଏବଂ ଏସବୁ ବିଷୟକୁ ନେଇକରି ଆହୁରି ବିଭିନ୍ନ ବିଷୟ ଅଛି। ଧରନ୍ତୁ ଓବିସିର ଯେଉଁଟା କୋଟା ଥିଲା, ଓବିସି ରିଜର୍ଭେସନ୍ ଥିଲା, ତାକୁ କିଏ କାଟିଦେଲା ସମ୍ପୂର୍ଣ୍ଣ ଭାବରେ? ମାନ୍ୟବର ମୁଖ୍ୟମନ୍ତ୍ରୀ। ଓବିସି ମାନେ ସଚେତନ ନୁହନ୍ତି, ତାଙ୍କର ରିଜର୍ଭେସନ୍ କିମ୍ବା ତାଙ୍କର କୋଟା ଯାହାକୁ ଆମେ ଲୋକାଲି କହୁଛୁ, ତାକୁ କାଟି ଦିଆଯାଇଛି, ପାଠପଢ଼ାରେ ହେଉ, ଚାକିରିରେ ହେଉ କିମ୍ବା ଭୋଟରେ ହେଉ। ଆଦିବାସୀମାନଙ୍କର ସବୁ ଅଧିକାର ଛିନ୍ନ ହୋଇଛି, ସମ୍ବିଧାନ ବ୍ୟବସ୍ଥା କ୍ଷୁଣ୍ଣ ହୋଇଛି। ସେମାନେ ୱାର୍ଡ଼ ମେମ୍ବର ହେଇପାରିବେ ପଞ୍ଚାୟତରେ, ସରପଞ୍ଚ ହେଇପାରିବେ ନାହିଁ। ସେମାନେ ପଞ୍ଚାୟତ ସମିତି ମେମ୍ବର ହେଇପାରିବେ, ବ୍ଲକ ଚେୟାରମ୍ୟାନ୍ ହେଇପାରିବେ ନାହିଁ। ଉତ୍କ୍ଷିପ୍ତ ହୋଇଛନ୍ତି ଆଦିବାସୀମାନେ, ଯେକୌଣସି ମୁହୂର୍ତ୍ତରେ ଯାହା ବି ହେଇପାରେ, ଏବଂ ସେମାନେ ଦୃଢ଼ ସ୍ୱରରେ ପ୍ରତିବାଦ କରୁଛନ୍ତି। ଓବିସି ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିଛି ଯେ ସେମାନେ ମଧ୍ୟ ସଚେତନ ହୁଅନ୍ତୁ। ତାଙ୍କୁ ଯେମିତି ନିପାତ କରାଯାଇଛି, ସେମିତି ବିଜେଡ଼ି ଦଳକୁ ମଧ୍ୟ ସେ ନିପାତ କରନ୍ତୁ, ନହେଲେ ଭବିଷ୍ୟତ ତାଙ୍କ ପାଇଁ ଅନ୍ଧକାରମୟ। ଏସବୁ ବିଷୟ ଲୋକଙ୍କୁ ସଚେତନ କରିକରି ଆମେ ଆପିଲ୍ କରୁଛୁ ଯେ କଂଗ୍ରେସ ଦଳକୁ ସମର୍ଥନ କରନ୍ତୁ, ହାତ ଚିହ୍ନରେ ଭୋଟ ଦିଅନ୍ତୁ ଏବଂ ସୋନପୁରରେ ଜିଲ୍ଲା ପରିଷଦ ଗଠନ କରିବା ପାଇଁ ଆମକୁ ସାହାଯ୍ୟ କରନ୍ତୁ। କାହିଁକି ମୋର ଚାରିଆଡ଼େ ବୁଲିକରି ଯାହା ଅନୁମାନ ମୁଁ କରିଛି, ବୀରମହାରାଜପୁରରେ ଦୁଇଟା ଯାକ ଜୋନ୍ କଂଗ୍ରେସ ଅକ୍ତିଆର ନିଶ୍ଚିତ ଭାବରେ କରିବ। ବିନିକାର 1 ନମ୍ବର, 2 ନମ୍ବର କଂଗ୍ରେସ ବିଜୟ ହେବାର ଯଥେଷ୍ଟ ସମ୍ଭାବନା ଅଛି। ଆମ ପିଲାମାନେ ଜୋରଦାର ଲାଗିଛନ୍ତି ଏବଂ ପରିଶ୍ରମ କଲେ ସବୁ ସମ୍ଭବ, ଅସମ୍ଭବ କିଛି ନୁହେଁ। ଏଇଠି ମାତ୍ର 13ଟା ସିଟ୍, ଅନ୍ୟ ସିଟ୍ମାନଙ୍କୁ କ'ଣ ହେବ କହି ହେବନି ବର୍ତ୍ତମାନରୁ। ଅତଏବ କଂଗ୍ରେସ ତାର ସ୍ଥିତି ନିଶ୍ଚୟ ବଜାୟ ରଖିବ ଜିଲ୍ଲା ପରିଷଦରେ ଏବଂ ଆମର ଲକ୍ଷ୍ୟ ଜିଲ୍ଲା ପରିଷଦ ଗଠନ କରିବା।
ସାର୍, ବର୍ତ୍ତମାନ ମଣ୍ଡି ସମସ୍ୟା ରହିଛି। ଚାଷୀ ମଣ୍ଡିକୁ ଧାନ ଆଣୁଛି, ଅଭାବୀ ବିକ୍ରି ଶିକାର ହେଉଛି, ଦଲାଲି ବେପାରୀ ମାଲାମାଲ ହେଲା ପରେ ଚାଷୀ କାଙ୍ଗାଲ ହେଉଛି। ତ ଏ ଉପରେ କ'ଣ କହିବେ ସାର୍?
ଦେଖନ୍ତୁ, ଧାନ ସଂଗ୍ରହ ଓଡ଼ିଶାରେ ହେଉ କି ଓଡ଼ିଶା ବାହାରେ ହେଉ, ଦାୟିତ୍ୱ ହେଉଛି କେନ୍ଦ୍ର ସରକାରଙ୍କର FCI, Food Corporation of India. ମାନ୍ୟବର ହାଇକୋର୍ଟ ଓଡ଼ିଶା ଲେଖିଛନ୍ତି, ଏଫ୍ସିଆଇ ଧାନ କିଣିବା ପାଇଁ ବାଧ୍ୟ, ଉଚିତ ମୂଲ୍ୟ ଦେଇ। କିନ୍ତୁ ଓଡ଼ିଶା ସରକାର ଚୁକ୍ତି କଲେ କେନ୍ଦ୍ର ସାଙ୍ଗରେ, ଆମେ ଏଫ୍ସିଆଇ ପାଇଁ ଧାନ କିଣିବୁ। ଠିକ୍ ଅଛି, ତୁମେ ଯଦି ଚୁକ୍ତି କଲ ତାହେଲେ ଧାନ କିଣୁନ କାହିଁକି ଉଚିତ ଦାମ ଦେଇକରି? ଏଇ ଡିପାର୍ଟମେଣ୍ଟର ହାଉସ୍ର ଯେଉଁ କମିଟି ଅଛି, ମୁଁ ତାର chairman. Food and supply, cooperation, ଏ ଦୁଇଟା ଡିପାର୍ଟମେଣ୍ଟ ସେଥିରେ ସମ୍ପୃକ୍ତ। ତାର ହାଉସ୍ କମିଟିର ଚେୟାରମ୍ୟାନ୍ ଅଛି ମୁଁ। ହାଉସ୍ କମିଟିରେ କେବଳ ମୁଁ ଜଣେ କଂଗ୍ରେସ, 2 ଜଣ ବିଜେପି, 9 ଜଣ ବିଜେଡ଼ି। ସର୍ବଦଳୀୟ ବୈଠକରେ ନିର୍ଦ୍ଦେଶ ଦିଆଗଲା, ସବୁଠି ତମେ ସିସି କ୍ୟାମେରା ଲଗାଅ। ଅନେକ ଜାଗାରେ ଲାଗିନାହିଁ, ଯେଉଁଠି ବି ଲାଗିଛି ତାକୁ ଅଚଳ କରିଦିଆଯାଉଛି, ସେଥିରେ ଚୋର ଧରା ପଡ଼ିଯିବ। ହାଇକୋର୍ଟ ନିର୍ଦ୍ଦିଷ୍ଟ ଭାବରେ ଅର୍ଡ଼ର ଦେଲେ, ଯେଉଁଟା ଓଡ଼ିଶା ସରକାର ଆମ ରେକମେଣ୍ଡେସନରେ ଚିଠି ଲେଖିଲେ ଯେ ମିଲ୍ ମାଲିକମାନେ କିମ୍ବା ତାଙ୍କର ଏଜେଣ୍ଟ ଧାନ କିଣିବା ସମୟରେ ଉପସ୍ଥିତ ରହିପାରିବେ ନାହିଁ। କାହିଁକି ସେ ହିଁ କହୁଛନ୍ତି ଆମେ ଏତିକି କାଟିବୁ, ନହେଲେ ଧାନ ନେବୁ ନାହିଁ। ସେ କିଏ ଯେ କହିବେ? ସୋସାଇଟି ଧାନ କିଣିବା ପାଇଁ ବାଧ୍ୟ, ଯେତେ କୁଇଣ୍ଟାଲ ଦେଲା ଚାଷୀ ତାକୁ ରସିଦ ଦେବେ ଏବଂ ଚାଷୀର କର୍ତ୍ତବ୍ୟ ସେଇଠି ଧାନ ପକାଇ ଦେଇକରି ସେ ଚାଲି ଆସିବ। ମିଲ୍ ମାଲିକ ସାଙ୍ଗରେ ତାଙ୍କର କିଛି ମତଲବ ନାହିଁ। ଏମିତି ଶୋଷଣ କରିକରି ହଜାର ହଜାର କୁଇଣ୍ଟାଲ କି ଲକ୍ଷ ଲକ୍ଷ କୁଇଣ୍ଟାଲ ଧାନର ଅଭାବ ବିକ୍ରି ହେଉଛି ଏବଂ ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ହେଇଛି। ଷ୍ଟାଣ୍ଡିଂ କମିଟି ଆମର ଯେଉଁଟା ଅଛି ଏଇ ବିଭାଗର, ସେ ସୁପାରିଶ କରିଛି ରାଜ୍ୟ ସରକାରଙ୍କୁ ଯେ ତମେ ୟାକୁ ଭିଜିଲାନ୍ସ ତଦନ୍ତ କର, ମୂଳରୁ ଶେଷ ପର୍ଯ୍ୟନ୍ତ ଧରାପଡ଼ିବ। କିନ୍ତୁ ସରକାର ଏତେ ଭୟଭୀତ, ଏତେ ଭୟଭୀତ, ସେ ଫାଇଲକୁ ଦବେଇକି ରଖିଛି। ଏଥର ବିଧାନସଭାରେ ଉତ୍ତର ଦେବେ ସେମାନେ କାହିଁକି ଦାବିକି ରଖିଛନ୍ତି, କାହିଁକି ଭିଜିଲାନ୍ସକୁ ଦେଇନାହାନ୍ତି। ତ ଚେଷ୍ଟା ଚାଲିଛି ଚାଷୀଙ୍କୁ ସୁରକ୍ଷା ଦେବା ପାଇଁ, କିନ୍ତୁ ଚାଷୀ ନିଜେ ସଚେତନ ହେବା ଦରକାର। ଆମକୁ କ'ଣ ଉତ୍ତର ମିଳୁଛି ବିଧାନସଭାରେ? ଆମେ ଠିକ୍ କରୁଛୁ, ନହେଲେ ଲୋକେ 5 ଥର ଆମକୁ କାହିଁ ଭୋଟ ଦେଲେ? ଅଦ୍ଭୁତ ଯୁକ୍ତି। ଅତଏବ ଆମ ପିଲା ଯାଇକରି ଯଦି ସମସ୍ତଙ୍କୁ ସଚେତନ କରିବେ ଯେ ଦେଖ, ତମେ ପ୍ରତିବାଦ କର, ନହେଲେ ସବୁଦିନ ମରିବ, ତାହେଲେ ସମୟର ପରିବର୍ତ୍ତନ ହେବ। ଏବଂ ମୁଁ ଆଶା କରୁଛି ୟାର ପ୍ରଭାବ ପଡ଼ୁଛି ଲୋକଙ୍କ ଉପରେ, ଲୋକେ ସଚେତନ ହେଉଛନ୍ତି ଏବଂ ପରିବର୍ତ୍ତନ ହେଇପାରେ ବୋଲି ମୁଁ ଆଶା କରୁଛି।
ସାର୍, ଏଥର ଏଇ ଜିଲ୍ଲା ପରିଷଦ ନିର୍ବାଚନରେ କଂଗ୍ରେସ କେତେ ବିଜୟ ଲାଭ କରିବ ବୋଲି ଆଶା?
ଦେଖନ୍ତୁ, ଏ ଗଣିତ ଗୁଡ଼ାକ ଏ ଜ୍ୟୋତିଷ ଗଣିତ, ରାଜନୀତି ନେତା ସେମିତି କହନ୍ତି ନାହିଁ। ମୁଁ ତ କହିଲି ଆମର ଲକ୍ଷ୍ୟ ଚେୟାରମ୍ୟାନ୍ ଜିଲ୍ଲା ପରିଷଦ, ଏବଂ ମୋ ପାଖରେ ଯାହା ଖବର ଅଛି ଆମର ପୋଜିସନ୍ ବହୁତ ଭଲ ଅଛି କିଛି ଜୋନ୍ରେ। ଦେଖାଯାଉ ଭବିଷ୍ୟତରେ କ'ଣ ହେବ।
ଯାହା କହୁଥିଲେ ଆମ ସାଥିରେ ଥିଲେ ଯିଏକି ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର କି ଏଥର ଯେଉଁ କେନ୍ଦ୍ର ସରକାରଙ୍କ ଦରଦାମ ବୃଦ୍ଧିକୁ ନେଇ ସେ ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ରାଜ୍ୟ ସରକାର ଯେଉଁ 22 ବର୍ଷ ଶାସନ କରୁଛି, ମଣ୍ଡି ସମସ୍ୟା, ଏଇ ମୁଦ୍ଦା ଗୁଡ଼ିକୁ ନେଇ ଭୋଟର ପାଖକୁ ଯାଉଛନ୍ତି ଏବଂ ଏଥର ଆଶାବାଦୀ ଅଛନ୍ତି କଂଗ୍ରେସ ବିପୁଳ ପରିମାଣରେ ଭୋଟ ହାତେଇକି ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ବସାଇବ ବୋଲି ସେ ଦାବି କରୁଛନ୍ତି। ତ ଆଉ ଗୋଟିଏ ପଟେ ବିଜେଡ଼ି ଏବଂ ବିଜେପି ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଜନତା ଜନାର୍ଦ୍ଦନ କାହା ସପକ୍ଷରେ ମତଦାନ କରୁଛନ୍ତି ଏବଂ କାହା ମୁଣ୍ଡରେ ସୁନାର ମୁକୁଟ ପିନ୍ଧାଉଛନ୍ତି। ବିନିକା ଶଙ୍କରାରୁ ଦିଲୀପ କୁମାର ସାହୁ, ଓଟିଭି।